ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ କିଛି କୋଶ୍ଚେନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ବିଦ୍ୟାସାଗର ପିଲାଟିକୁ ଟଙ୍କାଟିଏ ଦେଲେ କାରଣ ସେ ଭାବୁଥିଲେ। ଅପସନ୍ ଗୁଡ଼ିକ ହେଉଛି, ପିଲାଟି ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିବ। ଅପସନ୍ ଖ ହେଉଛି, ପିଲାଟି ତା ମା ସହିତ ଖାଇ ପିଇ ସୁଖରେ ରହିବ। ଗ ହେଉଛି, ବିଦ୍ୟାସାଗରଙ୍କର ବହୁତ ଟଙ୍କା ଥିଲା। ଘ ହେଉଛି, ବିଦ୍ୟାସାଗର ନିଜକୁ ଦାନୀ ବୋଲି ଜଣାଇବାକୁ ଚାହୁଁଥିଲେ। ହେଲା, ତେବେ କୋ ଦେଖିବା ତୁମେ କେଉଁଟା ଠିକ୍ ହେବ?
କୋଉଟା ଠିକ ହବ?
କ ଠିକ୍ ହେବ। କ'ଣ କହିଛି କ ନା ପିଲାଟି ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିବ, ସେତିକି ନା? ହଉ, ଠିକ୍ ଅଛି, 1 ନମ୍ବର କ। ତାପରେ 2 ନମ୍ବର ଚିନ୍ତା କରି ଦେଖିବା। 2 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେହୁରା ହେବାର ଅର୍ଥ? ନେହୁରା ହେବା ହେଲା। ଅପସନ୍ ହେଉଛି କ ଜବତ କରିବା, ଖ ହେଉଛି ଆଦେଶ ଦେବା, ଗ ହେଉଛି ଗୁହାରି କରିବା, ଘ ହେଉଛି ଅନୁରୋଧ କରିବା। କେଉଁଟା ଠିକ୍ ହେବ? ଗୁହାରି କରିବା। ନେହୁରା ହେଉଛି ଅପସନ୍ ଗ। କ'ଣ ହେବ? ଗୁହାରି କରିବା, ଗୁହାରି କରିବା ନାଇଁ କି? ତାପରେ 3 ନମ୍ବର, ରିଙ୍କୁକୁ କେଉଁ ଋତୁ ଭଲ ଲାଗେ? ରିଙ୍କୁ ହେଲା ଅଛି, ଅପସନ୍ ହେଉଛି ବର୍ଷା ଋତୁ, ତାପରେ ହେଉଛି ଗ୍ରୀଷ୍ମ ଋତୁ, ଆଉ ହେଉଛି ଗ କହୁଛି ଶୀତ ଋତୁ, ଆଉ ଘ ହେଉଛି ସବୁ ଋତୁ। ତାହେଲେ ରିଙ୍କୁକୁ କେଉଁ ଋତୁ ଭଲ ଲାଗେ? ଶୀତ ଋତୁ। ଠିକ୍ ଅଛି ତ? ହଉ। ଏହାପରେ 4 ନମ୍ବର ପ୍ରଶ୍ନ, କେଉଁ ଋତୁରେ ନାନା ପ୍ରକାର ପନିପରିବା ମିଳେ? ଅପସନ୍ ହେଉଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ବସନ୍ତ ଋତୁ। କେଉଁ ଋତୁରେ ତାହେଲେ ନାନା ପ୍ରକାର ପନିପରିବା ମିଳେ?
ବର୍ଷା ଋତୁ।
ବର୍ଷା ଋତୁରେ ମିଳେ? ଆଉ ଶୀତ ଋତୁରେ। କେଉଁ ଋତୁରେ? ଅପସନ୍ ଗ ହେଉଛି ଶୀତ ଋତୁ। ହେଲା। ଏହାପରେ 5 ନମ୍ବର ପ୍ରଶ୍ନ, ମୁଁ 7 ଦିନ ସମୟ ଦେଉଛି, ଏକଥା କିଏ କହିଛନ୍ତି? ହେଲା, ବିଶୁ ମହାରଣା ନା ବାରଶ ବଢ଼େଇ ନା ଧରମା ନା ଲାଙ୍ଗୁଳା ନରସିଂହ ଦେବ? କିଏ କହିଛନ୍ତି? ଲାଙ୍ଗୁଳା ନରସିଂହ ଦେବ। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ ଦେଖିବା। ଥରେ ରମେଶ ବାପାଙ୍କ ସହିତ କୁଆଡ଼େ ବାହାରିଥିଲା? ଦିଲ୍ଲୀ। ହେଲା, ଅପସନ୍ କ ଡାଇରେକ୍ଟ। ଏପରେ 7 ନମ୍ବର, କୁନା ବଣିକୁ କେଉଁ ଥାଳିରେ ଭାତ ଦେବ? ରୂପା ଥାଳି ନା ସୁନା ଥାଳି ନା ତମ୍ବା ଥାଳି ନା କଂସା ଥାଳି? ରୂପା ଥାଳିରେ ଭାତ ଦେବ ନାଇଁ କି? ହେଲା, ଅପସନ୍ କ ହେଉଛି ଠିକ୍। ଏହାପରେ 8 ନମ୍ବର, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ବୈଶାଖ ମାସରେ, ଆଷାଢ଼ ମାସରେ, କାର୍ତ୍ତିକ ମାସରେ, ମାଘ ମାସରେ। କେବେ ଫେରୁଥିଲେ? ଆଷାଢ଼ ମାସରେ। କେବେ ଫେରୁଥିଲେ? ଆଷାଢ଼ ମାସରେ। ଓକେ। ଏହାପରେ 9 ନମ୍ବର, ଗହନ ଶବ୍ଦର ଅର୍ଥ କେଉଁଟି ବାଛ? 9 ନମ୍ବର, ଗହନ ଶବ୍ଦ କେଉଁଟା? ପତଳା ନା ଗହଳିଆ ନା ସରୁ ନା ମୋଟା? ଗହଳିଆ। 9 ନମ୍ବର କ'ଣ? ଗହଳିଆ। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍ ନାଇଁ କି? 10 ନମ୍ବର ପ୍ରଶ୍ନ, ବଣି ମହୁଲ ଫୁଲ ଗଣୁଥିଲା କାହିଁକି? ଅପସନ୍ କ ହେଉଛି ମହୁଲ ଫୁଲ ହିସାବ ସେ ରଖୁଥିଲା, ଖ ହେଉଛି ତୁଛାଟରେ ବସି ନ ରହି ଗଣିବା କାମ କରୁଥିଲା, ଗ ହେଉଛି ବୋଧହୁଏ ମହୁଲ ଫୁଲର ହିସାବ କାହାକୁ ଦେବ ବୋଲି ସେ ଗଣୁଥିଲା, ଘ ହେଉଛି ଆଦୌ ଗଣୁନଥିଲା। କେଉଁଟା ହେବ? ଆଦୌ ଗଣୁନଥିଲା। ହେଲା, ତୁମର ବହିରେ ନାହିଁ ଏଟା, କିନ୍ତୁ ସେ ଗଣୁଥିଲା କି? ହେଁ, ଆଦୌ ଗଣୁନଥିଲା ନାଇଁ କି? ହଉ, କାରଣ ବଣି କ'ଣ ଗଣିବା ଶିଖିଛି? ଏଟା ଖାଲି ଗୀତରେ ଲେଖା ହେଇଛି ନାଇଁ କି? ହଉ। 11 ନମ୍ବର, ଗରା ବେପାରୀମାନେ ପାଗଳ ପରି ହୋଇ କାହାକୁ ଦମନ କରିବାକୁ ଚେଷ୍ଟା କଲେ? ଅପସନ୍ ହେଉଛି ଦେଶର ଲୋକକୁ, ସ୍ୱାଧୀନତା ଆନ୍ଦୋଳନକୁ, ଜାତୀୟ କବିମାନଙ୍କୁ, ଦେଶର ନେତାମାନଙ୍କୁ।
ଦେଶର ନେତାମାନଙ୍କୁ।
ଦେଶର ନେତାମାନଙ୍କୁ। ପାଗଳ ହୋଇକି କ'ଣ ଦମନ କରିବାକୁ ଚେଷ୍ଟା କଲେ?
ଦେଶର ଲୋକମାନଙ୍କୁ।
ଆନ୍ଦୋଳନ କରୁଥିଲେ, ଯେଉଁ ଆନ୍ଦୋଳନକୁ ରୋକିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ହେଲା ନା? କେଉଁଟା ହେବ? ସ୍ୱାଧୀନତା ଆନ୍ଦୋଳନକୁ ସେମାନେ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ହେଲା, ସେ ଆନ୍ଦୋଳନକାରୀ ଏବଂ ଆନ୍ଦୋଳନ କରୁଥିବା ଲୋକମାନଙ୍କୁ ନାଇଁ କି? ହେଲା, ଅପସନ୍ ଖ। ଏହାପରେ 12 ନମ୍ବର ପ୍ରଶ୍ନ, ବଣିର ଉତ୍ତର ଶୁଣି କୁନା କ'ଣ ଭାବିଥିବ? ହେଲା, କହୁଛି ବଣିର ବୋକାମି ଦେଖି ଆଶ୍ଚର୍ଯ୍ୟ ହୋଇଥିବ, ବଣିକୁ ପୁଣି ଥରେ ସୁତରେଇବ ବୋଲି ଭାବିଥିବ, ଗ ହେଉଛି ବଣିର ଉତ୍ତରକୁ ସ୍ୱାଧୀନତାର ମୂଲ୍ୟ ବୁଝିଥିବ। ତାପରେ ତା ସାଙ୍ଗରେ ବଣି ଆସିଲା ନାହିଁ ବୋଲି ମନ ଦୁଃଖ କରିଥିବ।
ବଣିର ଉତ୍ତରକୁ ସ୍ୱାଧୀନତା ମୂଲ୍ୟ ବୁଝିଥିବ।
ସେଇଟା ନା? ହଁ, ବଣିର ଉତ୍ତରରୁ ସ୍ୱାଧୀନତାର ମୂଲ୍ୟ ବୁଝିଥିବ। ଅପସନ୍ କେଉଁଟା? ଗ। 12 ନମ୍ବର ଗ ହେଉଛି ଠିକ୍ ଆନ୍ସର୍ ହେଲା। ଏହାପରେ 13 ନମ୍ବର ପ୍ରଶ୍ନ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଏକଥା କିଏ କହିଥିଲେ? ମଧୁବାବୁଙ୍କର ବାପା ନା ମଧୁବାବୁଙ୍କ ଗୁରୁଜୀ ନା ମଧୁବାବୁଙ୍କର ମା ନା ମଧୁବାବୁଙ୍କର ଦାଦା?
ମଧୁବାବୁଙ୍କର ଗୁରୁଜୀ।
ମଧୁବାବୁଙ୍କର ଗୁରୁଜୀ କହିଥିଲେ। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍, ନାଇଁ କି? ହଉ, ଦେଖ 14 ନମ୍ବର, ଆଗେ ଓଡ଼ିଆ ପୁଅ ବୋଇତରେ ଯାଇ ସାଗର ସେପାରିରେ ବେପାର ବଣିଜ କରୁଥିଲେ, ତାକୁ କ'ଣ କୁହାଯାଏ? ହେଲା, ବେପାରୀ ନା ବଣିକ ନା ସାଧବ ନା ନାବିକ? ସେମାନଙ୍କୁ କ'ଣ କୁହାଯାଏ? ସାଧବ କୁହାଯାଏ, ନାଇଁ? ସାଧବ ପୁଅ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଏହାପରେ 15 ନମ୍ବର ପ୍ରଶ୍ନ, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏଠାରେ କାହାକୁ ସାଥୀ ବୋଲି କୁହାଯାଇଛି? କାହାକୁ? ବୋଇତମାନଙ୍କୁ ନା ସାଧବମାନଙ୍କୁ ନା କାଗଜ ଡଙ୍ଗାମାନଙ୍କୁ ନା ଛୋଟ ପିଲାମାନଙ୍କୁ?
କାଗଜ ଡଙ୍ଗାମାନଙ୍କୁ।
କାହାକୁ?
କାଗଜ ଡଙ୍ଗାମାନଙ୍କୁ।
ଏହାପରେ 16 ନମ୍ବର ପ୍ରଶ୍ନ, ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ ପାଇକମାନଙ୍କର କି ଅସୁବିଧା ହେଉଥିଲା? ଯିବା ଆସିବା ପାଇଁ ପକ୍କା ରାସ୍ତା ନଥିଲା, ନା କମାଣ ବନ୍ଧୁକ ଗୁଳିଗୋଳା ବାରୁଦ ନଥିଲା, ନା ପାହାଡ଼ର ଅନ୍ଦିକନ୍ଦିରେ ଲୁଚି ରହି ଲଢ଼ିବାକୁ ହେଉଥିଲା, ନା ଲୋକଙ୍କର ସମର୍ଥନ ମିଳୁନଥିଲା? କେଉଁଟା? ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ ପାଇକମାନଙ୍କର କି ଅସୁବିଧା ହେଉଥିଲା?
କମାଣ।
ସେଇଟା ବନ୍ଧୁକ ଫନ୍ଧୁକ କିଛି ନଥିଲା ଏମାନଙ୍କର ପାଖରେ, ନାଇଁ କି?
କମାଣ, ବନ୍ଧୁକ, ଗୁଳି ଗୁଳା।
କମାଣ, ବନ୍ଧୁକ, ଗୁଳିଗୋଳା ବାରୁଦ ନଥିଲା, ନାଇଁ କି? ଏହାପରେ 17 ନମ୍ବର ପ୍ରଶ୍ନ, ଲୋକେ ତ ଆମର ଶକ୍ତି, ଲୋକେ ତ ଆମର ସାହସ, ଏକଥା କିଏ କାହାକୁ କହିଛନ୍ତି? ବକ୍ସି ଜଗବନ୍ଧୁ ଦଳବେହେରାଙ୍କୁ ନା ବକ୍ସି ଜଗବନ୍ଧୁ ଛୁଆଳ ସିଂଙ୍କୁ ନା ଛୁଆଳ ସିଂ ଦଳବେହେରାଙ୍କୁ ନା ଦଳବେହେରା ଛୁଆଳ ସିଂଙ୍କୁ? କିଏ କାହାକୁ? ବକ୍ସି ଜଗବନ୍ଧୁ ଛୁଆଳ ସିଂଙ୍କୁ, ନାଇଁ? ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ଏହାପରେ 18 ନମ୍ବର ପ୍ରଶ୍ନ, ଖୋର୍ଦ୍ଧା ପାଇକ ବିଦ୍ରୋହର ନେତାମାନଙ୍କ ମଧ୍ୟରୁ କିଏ ଦମ୍ଭ ହରଉଥିବା ତୁମେ ମନେ ହେଉଛି? କିଏ ଦମ୍ଭ ହରଉଥିବା ତୁମର ମନେ ହେଉଛି? ସର୍ଦ୍ଦାର କରୁଣାକର ନା ବକ୍ସି ଜଗବନ୍ଧୁ ନା ସର୍ଦ୍ଦାର ଛୁଆଳ ସିଂ ନା ନରଣଗଡ଼ର ଦଳ ବେହେରା? କିଏ?
ସର୍ଦ୍ଦାର ଛୁଆଳି ସିଂ।
ଛୁଆଳ ସିଂ, ନାଇଁ କି? ସିଏ ପାରିବା ନାହିଁ ପାରିବା ନାହିଁ ହେଉଥିଲା, ନାଇଁ କି? ଏହାପରେ 19 ନମ୍ବର ପ୍ରଶ୍ନ, ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଟି? ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କୋଲକାତା।
ପଶ୍ଚିମ।
କେଉଁଟା? ପଶ୍ଚିମବଙ୍ଗ। ଆଉ ଥରେ ଯଦି ମୁଁ ତୁମକୁ କହିଦେଉଛି, ଦେଖ, ଏଇଟା ହେଉଛି ଆମର ଓଡ଼ିଶା, ହଁ ନା? ଏଇଟା ଧର ମୋର ଓଡ଼ିଶା ହେଲା। ଏଇ ପାଖରେ ଅଛି ପଶ୍ଚିମବଙ୍ଗ। କି? ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗଲ ହେଲା। ଏଆଡ଼େ ଅଛି ବେ ଅଫ୍ ବେଙ୍ଗଲ, ମାନେ ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ, ବୁଝିହେଲା ନା? ଇଆଡ଼େ ସମୁଦ୍ର ଅଛି, ହେଲା। ଇଆଡ଼େ ଅଛି ପଶ୍ଚିମବଙ୍ଗ। କି? ପଶ୍ଚିମବଙ୍ଗ। ଏଇଠି ଅଛି ଝାଡ଼ଖଣ୍ଡ। କି ଅଛି? ଝାଡ଼ଖଣ୍ଡ ହେଲା। ଏଇଠି ଅଛି ଛତିଶଗଡ଼। କି? ଛତିଶଗଡ଼। ଆଉ ଏଇ ତଳ ଆଡ଼େ ଅଛି ଆମର ଆନ୍ଧ୍ରପ୍ରଦେଶ। କି? ହେଲା, ତାହେଲେ ବୁଝିହେଲା ନା? ତାହେଲେ କେତେଟା ରାଜ୍ୟ ଅଛି ଆମର ଓଡ଼ିଶାକୁ ଲାଗିକିରି? ଏକ, ଏକ, ଦୁଇ, ତିନି, ଚାରିଟା ହେଲା। ଆଉ ଏପଟେ ଅଛି କିଏ? ବଙ୍ଗୋପସାଗର। ବୁଝିପାରିଲ ତ? ହେଲା। ଛତିଶଗଡ଼ ଆଉ ଆନ୍ଧ୍ରକୁ ଲାଗିକି ଗୋଟେ ହେଉଛି ତେଲେଙ୍ଗାନା। ତେଲେଙ୍ଗାନା ବହୁତ ଅଳ୍ପ ଜାଗା ମିଶୁଛି, କିନ୍ତୁ ସେଟାକୁ ଗଣତି କରାଯାଇନି। କେତେଟା ହେଲା ଆମର ତାହେଲେ? ଚାରିଟା। କେତେଟା? ଚାରିଟା। କି କହିଲି? ମାନେ ଆମର ହେଉଛି ଉତ୍ତର ପୂର୍ବରେ ହେଉଛି ପଶ୍ଚିମବଙ୍ଗ, ଡାଇରେକ୍ଟ ଉତ୍ତରରେ ଝାଡ଼ଖଣ୍ଡ ହେଲା। ଉତ୍ତର ପୂର୍ବରେ ହେଉଛି ପଶ୍ଚିମବଙ୍ଗ, ଆଉ ଉତ୍ତରରେ ହେଉଛି ଝାଡ଼ଖଣ୍ଡ, ତାପରେ ପଶ୍ଚିମରେ ହେଉଛି ଛତିଶଗଡ଼, ଦକ୍ଷିଣରେ ହେଉଛି କି ଆନ୍ଧ୍ର, ପୂର୍ବରେ ହେଉଛି ବଙ୍ଗୋପସାଗର। ବୁଝିହେଲା?
ଏଥିରୁ ଯେଉଁଟା ଯଦି ଦେଇଥିବ ଅପସନ୍ରେ ପଶ୍ଚିମବଙ୍ଗ ଥିଲା ବୋଲି, ଝାଡ଼ଖଣ୍ଡ ଦେଇଥିଲେ ମାରିଥାନ୍ତ, ନାଇଁ କି? ଛତିଶଗଡ଼ ଦେଇଥିଲେ ବି ମାରିଥାନ୍ତ, ଆନ୍ଧ୍ରପ୍ରଦେଶ ଦେଇଥିଲେ ବି ମାରିଥାନ୍ତ। ହେଲା ନା? ବେଳେବେଳେ ପଚାରିବ କେଉଁଟା ପଡ଼ୋଶୀ ରାଜ୍ୟ ନୁହଁ, ଏଥିରୁ ଅଲଗା ଯେଉଁଟା କରିପାରିବ ନା, ହେବ ନା? 20 ନମ୍ବର, ରାଜସ୍ଥାନ ଭାରତର ଏକ ବୀରଭୂମି, ଏହାର ଅର୍ଥ କ'ଣ? ରାଜସ୍ଥାନ ହେଉଛି ଭାରତର ଗୋଟେ ବୀରଭୂମି। ଏଠାରେ ବୀରମାନଙ୍କର ପୂଜା କରାଯାଏ ନା ଏଠାରେ ବୀରମାନେ ଯୁଦ୍ଧ କରନ୍ତି, ନା ଏଠାକାର ଅଧିବାସୀମାନେ ଖୁବ୍ ବୀର, ନା ଏଠାରେ ବୀରମାନେ ବାସ କରନ୍ତି?
ଏଠାର ଅଧିବାସୀମାନେ ଖୁବ୍ ବୀର।
ଏଠାକାର ଅଧିବାସୀମାନେ ଖୁବ୍ ବୀର। ଅପସନ୍ କେଉଁଟା? ଗ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍, ନାଇଁ କି? 20 ନା 21, ତୁ ଆଜି ମୋର ମାନ ରଖିଦେଲୁ, ତୁ ଆଜି ମୋର ମାନ ମହତ ରଖିଦେଲୁ, ଏ କଥା କିଏ କାହାକୁ କହିଛନ୍ତି? ବାପା ପୁଅକୁ, ରାଜା ବିଶୁ ମହାରଣାକୁ, ନା କାରିଗର ଧର୍ମପଦକୁ, ନା ରାଜା ଧର୍ମପଦକୁ?
ବାପା ପୁଅକୁ।
କିଏ କାହାକୁ କହିଛନ୍ତି? ବାପା ପୁଅକୁ ବା ବିଶୁ ମହାରଣା ତା ପୁଅ ଧର୍ମପଦକୁ କହିଛନ୍ତି, ନାଇଁ କି? ହୁଁ। ପୁଣି ଆଉ ଥରେ ସେଇ କ୍ୱେଶ୍ଚନ୍ ଆସିଲା, ତୁ ଆଜି ଆମର ମାନ ରଖିଦେଲୁ, ଏକଥା କିଏ କହିଛନ୍ତି? ବିଶୁ ମହାରଣା କହିଛନ୍ତି, ନା 1200 ବଢ଼େଇ କହିଛନ୍ତି, ନା ଧର୍ମା କହିଛନ୍ତି, ନା ଲାଙ୍ଗୁଳା ନରସିଂହ ଦେବ କହିଛନ୍ତି? କିଏ କହିଛନ୍ତି? ବିଶୁ ମହାରଣା କହିଛନ୍ତି, ନାଇଁ କି? 23 ନମ୍ବର ପ୍ରଶ୍ନ, ବିଦ୍ୟାସାଗର ତାକୁ ଥଟ୍ଟା କରୁଛନ୍ତି ବୋଲି ପିଲାଟି କାହିଁକି ଭାବିଲା? କାହିଁକି ଭାବିଲା? ନା ବିଦ୍ୟାସାଗର କିଛି ନ ଦେଇ ଥରକୁ ଥର ଅଧିକରୁ ଅଧିକ ପଇସା ଦେବାକୁ କହିବାରୁ, ନା ବିଦ୍ୟାସାଗର ତାକୁ ଟଙ୍କାଟିଏ ଦେଲେ ସେଥିପାଇଁ, ନା ବିଦ୍ୟାସାଗର ତାର ହାତ ଧରି ପକାଇଲେ, ନା ବିଦ୍ୟାସାଗର 2 ଅଣା ଦେବାକୁ କହିବାରୁ? କେଉଁଟା ହେବ?
ବିଦ୍ୟାସାଗର 2 ଅଣା।
ନାଇଁ, ସେ ଥରକୁ ଥର ଅଧିକ ପଇସା ଦେବାରୁ ସେ ଭାବିଲା ଯେ ମୋତେ ଆଉ ଦେବେ ନାହିଁ। ହେଲା ନାଇଁ କି? ସେ ଥରକୁ ଥର ଅଧିକ ପଇସା ଦେବା ପାଇଁ କହିଲେ, ସେଥିପାଇଁ ସେ ପିଲାଟା ଭାବିଲା ଯେ ମୋତେ ଥଟ୍ଟା କରୁଛନ୍ତି, ନାଇଁ କି? ହେଲା, ଏଇଟା ଅପସନ୍ କୋଉଟା ଠିକ୍ ହେବ 23 ନମ୍ବର। ଏପରେ 24 ନମ୍ବର ପ୍ରଶ୍ନ, ରବୀନ୍ଦ୍ର ବାବୁ କେତେବେଳେ ବଗିଚା କାମ କରନ୍ତି? ପ୍ରତିଦିନ ସକାଳ ବେଳେ, ପ୍ରତିଦିନ ଉପରବେଳି, ପ୍ରତିଦିନ ମଧ୍ୟାହ୍ନରେ, ନା ପ୍ରତିଦିନ ରାତିରେ?
ପ୍ରତିଦିନ ଉପରଓଳି।
ପ୍ରତିଦିନ ଉପରଓଳି, ନାଇଁ କି? ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ଏଇଠି ଦେଖ, ସଠିକ୍ ବନାନଟି ବାଛି ଲେଖ। ପରିଶ୍ରମୀ ନା ପରିଶ୍ରମୀ? ଖଟା ପରିଶ୍ରମୀ ଦେଖ, ତାପରେ ଗଟା ପରିଶ୍ରମୀ ଲେଖା ହେଇଛି, ଘ ବି ପରିଶ୍ରମୀ। କୋଉଟା ହେବ?
ଗଟା।
25 ଗ। ଏଇ ପରିଶ୍ରମୀ, ଏଇଟାରେ ମନେ ରଖିବ ପରିଶ୍ରମୀ। ହେଲା, ମରେ ଦୀର୍ଘଇକାର ହେଲା, ଆଉ ତାଲବେଶରେ ରଫଳା ହେଲା, ରରେ ହର୍ଷଇକାର, ଏଇଟା ମନେ ରଖିବ ପରିଶ୍ରମୀ। ଏହାପରେ ଗଣିତ ଦେଖିବା। ହେଲା, 26 ନମ୍ବର ପ୍ରଶ୍ନ କହିଛି, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 48। କେତେ? 48। 48, ଓକେ। ପ୍ରତି ଧାଡ଼ିରେ 4 ଜଣ ପିଲା ବସିଲେ, ଗୋଟେ ଧାଡ଼ିରେ କେତେ ଜଣ ବସିବେ? 4 ଜଣ। ତେବେ କି କରିବା? କେତେଟା ଧାଡ଼ି ହେବ? କି କରିବ? ହରଣ। 4 ହରଣ କର। ହେଲା କେତେ? 4 କେ 4 ହେଲା କେତେ? 0 ଆଉ 8, 4 ଦୁଣେ 8 ହେଲା ନା? ଅପସନ୍ 12 ଅଛି ନା? କଟା ହେଉଛି ଠିକ୍ ଆନ୍ସର୍। କରିପାରିବ ତ? ଏପରେ ଦେଖ, ଅବିନାଶ, 27 ନମ୍ବର, ଅବିନାଶ ପାଖରେ 425 ଟଙ୍କା ଅଛି। କେତେ ଅଛି? 425 ଟଙ୍କା। ମିକି ପାଖରେ 238। କେତେ? 238 ଟଙ୍କା। ଲୁଟୁ ପାଖରେ 147। କେତେ? 147 ଟଙ୍କା। ହେଲା, ତେବେ ମୋଟ କେତେ ଅଛି ମାନେ କି କରିବ? ମିଶାଣ କରିବ, ପାରିବ ନା? କୁହ। 8 7 15, 5 20ରୁ 0 ରଖିନେଲେ କେତେ? 2। 2 2 4 3 4 3 7 4 11ରୁ 1 ରଖିନେଲେ 1 ହେଲା। 4 1 5 2 7 1 8 ଅଛି ନା? 810 ଟଙ୍କା ଅଛି ନା? ପାରିବ ତ? ହଉ, ଏହାପରେ 28। 16ଟି ଫୁଲ ତୋଡ଼ା ତିଆରି ହେବ। ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ, ସମୁଦାୟ କେତୋଟି ଫୁଲ ଦରକାର ହେବ? 16ଟା ଫୁଲ ତୋଡ଼ା ତିଆରି ହେବ। କେତେଟା? 16ଟା। ଗୋଟେ ଫୁଲ ତୋଡ଼ାରେ କେତେଟା? 8ଟା। ମୋଟ କେତେଟା ଦରକାର କି ହେବ? ଗୁଣନ କରିବ ନା? ହେଲା, 16 ଟଙ୍କା କେତେ କୁହ? ହୁଁ, କରିପାରିବ ନାହିଁ। 848, 8 ରଖିନେଲା 4 ହେଲା, 8 କେ 8 4 12, କେତେ? 128। କେତେ ହେଲା ନା? ପାରିବ?
ପଣିକିଆ ମନେ ପଡ଼ୁନି ଯଦି ଗୁଣନ କରିବ ସିଧା ହେବ ନା? ହଉ। ଗୋଟିଏ ମାଠିଆରେ 8 ଲିଟର କ୍ଷୀର ଧରେ। କେତେ? 8 ଲିଟର କ୍ଷୀର ଧରେ। ସେହିପରି 8ଟି ମାଠିଆରେ କେତେ ଲିଟର କ୍ଷୀର ଧରିବ? ଗୋଟେରେ 8, ଗୋଟେରେ 8। ତେବେ 8ଟାରେ କ'ଣ କରିବ? ଗୁଣନ କରିବ ନା? 8ଟା କେତେ? 64 ଅଛି ନା? 64 ଅପସନ୍ କେଉଁଟା? ଗ, 64। ଏବାରେ 30 ନମ୍ବର ପ୍ରଶ୍ନ, ଗୋଟିଏ ବିସ୍କୁଟ ପୂର୍ଣ୍ଣ ଟିଣର ଓଜନ 8 କିଲୋଗ୍ରାମ 500 ଗ୍ରାମ। ତେବେ କେତେ ଅଛି? 8 କିଲୋଗ୍ରାମ 500 ଗ୍ରାମ ବିସ୍କୁଟ ଆଉ ଟିଣ ମିଶିକି ହେଲା। ଯଦି ଖାଲି ଟିଣଟା ହେଉଛି 1 କିଲୋଗ୍ରାମ 225 ଗ୍ରାମ ହେଲା, ଖାଲି ଟିଣଟା ହିଁ କେତେ? 1 କିଲୋଗ୍ରାମ 225 ଗ୍ରାମ। ତେବେ ତା ମଧ୍ୟରେ ଥିବା ବିସ୍କୁଟ ଗୁଡ଼ା କେତେ ହେବ? କି କରିବ? ଫେଡ଼ାଣ କରିବ ନା ମିଶ୍ରଣ କରିବ? ଫେଡ଼ାଣ କର। ହେଲା, 500ରୁ 225 ଗଲେ କେତେ ହେଲା କୁହ? 10ରୁ 5 ଗଲେ 5, 9ରୁ 2 ଗଲେ କେତେ? 7, 4ରୁ 2 ଗଲେ 275 ଗ୍ରାମ। ତାପରେ ଏଠି 8ରୁ 1 ଗଲେ କେତେ? 7 କିଲୋଗ୍ରାମ 275 ଅଛି ନା? 7 କିଲୋଗ୍ରାମ 275। ଅପସନ୍ କେଉଁଟା? ଘ, 7 କିଲୋଗ୍ରାମ 275 ଗ୍ରାମ ହେଲା ନା? ଏପରେ 31 ନମ୍ବର, ଗୋଟିଏ କଣ୍ଟ୍ରୋଲ ଦୋକାନରେ ପ୍ରଥମ ଦିନ 15 ଲିଟର 250 ମିଲିଲିଟର। କେତେ? 15 ଲିଟର 250 ମିଲିଲିଟର ହେଲା। ଦ୍ୱିତୀୟ ଦିନ 38 ଲିଟର। କେତେ? 38 ଲିଟର, 38 ଲିଟର 500 ମିଲିଲିଟର। ତୃତୀୟ ଦିନ କେତେ? 10 ଲିଟର ଆଉ 000 ମିଲିଲିଟର। ତେବେ 3 ଦିନର ସମୁଦାୟ କେତେ? ମିଶାଣ କରିପାରିବ ନା? ମିଶାଣ କରିଦିଅ। କେତେ ହେଲା? 0, ଇଏ ହେଲା କେତେ? 5, 5 2 7, ଏଠି ଲିଟର ଲେଖିଦେବା। ଏଟା କେତେ? 8 5 13, 0 ହେଲେ 3 ହେଲା, ରଖିନେଲା କେତେ? 1, 1 1 2 3 5 1 6, 63 ଲିଟର 750 ଅଛି ନା? 63 ଲିଟର 750 ମିଲିଲିଟର ହେଲା ନା? ହେବ ନା? ଏପରେ 32 ନମ୍ବର ପ୍ରଶ୍ନ, କେଉଁ ଚିତ୍ରର ସମସ୍ତ ତଳ ଗୁଡ଼ିକ ସମତଳ ନୁହେଁ? ସବୁ ସାଇଡ଼୍ ଗୁଡ଼ା ସମାନ ହେବ ନାହିଁ, ପ୍ଲେନ୍ ନୁହଁ। କାଠ ବାକ୍ସ, ଇଟା, ରୁଲ୍ ବାଡ଼ି, ଦିଆସିଲ ଖୋଳ। କେଉଁଟାର ତଳ ଗୁଡ଼ିକ ସମତଳ ନୁହଁ? ଇଟାଟା ତ ସବୁ ଗୁଡ଼ା ସମାନ, ପ୍ଲେନ୍। ସମତଳ ମାନେ ବୁଝି ହେଉଛି ନା?
ହଁ, ବୁଝି ହେଉଛି। ଯାହା ତଳଟା ପୁରା ସମାନ।
ସମାନ, ସବୁ ସାଇଡ଼୍ ସମାନ ଥିବ। ତାହେଲେ କେଉଁ ଚିତ୍ରଟାର ସବୁ ସାଇଡ଼୍ ସମାନ ନୁହଁ?
ରୁଲ୍ ବାଡ଼ି।
ରୁଲ୍ ବାଡ଼ି। ବୁଝିହେଲା ତ? ସେଟା ହେଉଛି କେଉଁଟା ହେବ? ରୁଲ୍ ବାଡ଼ି। ବୁଝିହେଲା ତ? ଏହାପରେ କଳାପଟାର ଉପର ଭାଗ ନିମ୍ନୋକ୍ତ ମଧ୍ୟରୁ କେଉଁଟା? କଳାପଟା, କଳାପଟା ଦେଖିପାରୁଛ ତ? ସେଟା ବୃତ୍ତ ଭଳିଆ ନା ଆୟତ ଚିତ୍ର ନା ତ୍ରିଭୁଜ ନା ବର୍ଗଚିତ୍ର? ଆୟତ ଚିତ୍ର ଭଳିଆ ନାଇଁ କି? 34 ନମ୍ବର ପ୍ରଶ୍ନ, କେଉଁଟି ଆୟତ ଚିତ୍ରର ପରିସୀମା ସୂତ୍ର ନୁହଁ? ହେଲା, ଆୟତ ଚିତ୍ରର ପରିସୀମା ସୂତ୍ର ଶିଖିଛ? କୁହ କେଉଁଟା? 4 ଗୁଣନ ବାହୁର ଲମ୍ବର ସମଷ୍ଟି ନା 2 ଗୁଣନ ଲମ୍ବଯୁକ୍ତ ପ୍ରସ୍ଥ ନା 2ଟି ଲମ୍ବ ହେଲା ଆଉ 4ଟି ପ୍ରସ୍ଥ ନା ଗୋଟିଏ ବାହୁ ଗୁଣନ 4?
ସେଟା ହେବ। ଗୋଟିଏ ବାହୁ ଗୁଣନ 4।
ଗୋଟିଏ ବାହୁ ଗୁଣନ 4। ଏଟା ହେଉଛି କାହାର? ବର୍ଗକ୍ଷେତ୍ରର ନାଇଁ କି? ଏଇଟା ନୁହଁ। ହେଲା, ହଉ। ଏହାପରେ 35ରୁ କେତେ ହେଲା? 35ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗଫଳ ଯୁଗ୍ମ ସଂଖ୍ୟା ହେବ? କୁହ। 35ଟା ଯୁଗ୍ମ ନା ଅଯୁଗ୍ମ? ତେବେ ପ୍ରଶ୍ନ କହିଛି 35ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ? ତୁମେ କୁହ ଦେଖିବା। 35ଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। 35ରୁ କମ୍ କିଏ ହେଉଛି? 34, ଯିଏକି ଗୋଟେ ଯୁଗ୍ମ ସଂଖ୍ୟା। କେତେ ଫେଟ ଦେଲେ ପାଇବା? 1, 1 ହେଲା। ଏହାପରେ 36 ନମ୍ବର, ଦୁଇଟି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ କେଉଁ ସଂଖ୍ୟା ହେବ? ଦୁଇଟା ଅଯୁଗ୍ମ ସଂଖ୍ୟା, ଦୁଇଟା ଅଯୁଗ୍ମ ସଂଖ୍ୟା କୁହ ନା। 3, 3 ଗୋଟେ ଆଉ 5 ଗୋଟେ ହେଲା। ତାର ବିୟୋଗ ଫଳ ମାନେ 5ରୁ 3 ଫେଟ ଦିଅ ନା। 5 ଫେଡ଼ାଣ 3 କେତେ ହେବ କୁହ? 2। ଦୁଇଟା ଯୁଗ୍ମ ନା ଅଯୁଗ୍ମ? ଦୁଇଟା ଅଯୁଗ୍ମ। ତାହେଲେ କି ପାଇଲ? ଦୁଇଟା ଅଯୁଗ୍ମ ସଂଖ୍ୟା ବିୟୋଗ କଲେ କି ପାଇଲ? ଯୁଗ୍ମ। ହେଲା ନା?
37 ନମ୍ବର, ଓଡ଼ିଆ ବର୍ଷର ଏକାଦଶ ସ୍ଥାନରେ କେଉଁ ମାସ ରହିଛି? ଏକାଦଶ, ଏକାଦଶଟା କେଉଁଟା? 11। 11 ନମ୍ବର ମାସଟା କେଉଁଟା ହେଲା?
ଫାଲ୍ଗୁନ।
ଫାଲ୍ଗୁନ, ତାପରେ ଚୈତ୍ର ହେଉଛି ଲାଷ୍ଟ ନାଇଁ କି? ଫାଲ୍ଗୁନ ମାସ ହେଲା ନା? ମାସ ସବୁ ଶିଖିଛ ତ? ହଉ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ ମାସ।
ପୌଷ, ମାଘ, ଫାଲ୍ଗୁନ, ତାପରେ ଚୈତ୍ର। ଏହାପରେ 38 ନମ୍ବର, ସପ୍ତାହର ପ୍ରଥମ ଦିନର ନାମ କୁହ।
ରବିବାର।
ସପ୍ତାହର ପ୍ରଥମ ଦିନ ରବିବାର ନା? ହଉ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ କୁହ? 100।
100।
ସହଜ କ୍ୱେଶ୍ଚନ୍ ନାଇଁ କି?
ଆଜ୍ଞା।
ଏବାରେ 40 ନମ୍ବର ଦେଖ, ଗୋଟିଏ ଗ୍ରାମରେ 148 ଜଣ ପୁରୁଷ, 109 ଜଣ ସ୍ତ୍ରୀ ଆଉ 62 ଜଣ ବାଳକ ଓ ବାଳିକା ବାସ କରନ୍ତି। ତେବେ ସେହି ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? କି କରିବ? ମିଶେଇବ ନା? ମିଶେଇ ପାରିବ? ହଉ, କେତେ କେତେ ଅଛି? 148, 109, ତାପରେ 62। ମିଶାଅ। 9 8 17, 18 19, 9 ରଖିନେଲେ 1, 4 1 5 6, 11।
11।
1 ରଖିନେଲେ 1, 1 1 1 3, କେତେ? 319 ଅଛି ନା? 300। ବୁଝିପାରିଲ ତ? ଏହାପରେ ଗୋଟିଏ ପୋଖରୀରେ 792ଟି ମାଛ ମଧ୍ୟରୁ 250ଟି ଭାକୁର, 306ଟି ରୋହି ମାଛ ଥିଲେ। ଅବଶିଷ୍ଟ ମିରକାଳି। ମିରକାଳି କେତେ କରିବା? ମାନେ ଅଛି ଆମର ମୋଟ ଅଛି କେତେ? 792 ହେଲା। କିନ୍ତୁ ରୋହି ଆଉ ଭାକୁର ହେଇକି କେତେ ଅଛି? 255 ଆଉ 306। ଆଗ 255 ଆଉ 306କୁ ମିଶାଅ, ତାପରେ ଏଇ 792ରୁ ଫେଡ଼ିବା। ହେଲା, କେତେ ହେଉଛି କଣ? 6 5 11ରୁ 1 ରଖିନେଲା 1 ହେଲା, 5 1 6 6, 5 1 6, ତାପରେ କେତେ? 3 2 5, 561 ଫେଡ଼ିବା। କେତେ? 561 ଫେଡ଼ି ଦିଅ, ଫେଡ଼ି ଦିଅ। 1, ତାପରେ 6ରୁ 6 ଗଲେ, 9ରୁ 6 ଗଲେ 3 ନାଇଁ କି? 9ରୁ 6 ଗଲେ 3, 7ରୁ 5 ଗଲେ 2, କେତେ? 2 3 1, 2 3 231 ଅଛି ନା? ଅଛି ନା 231? ହେଲା। ଏହାପରେ ଜଣେ ଲୋକ ଗୋଟିଏ ଗୋବର ଗ୍ୟାସ୍ ଭାଟି ବସାଇବା ଲାଗି ମୋଟ 975 ଟଙ୍କା ଖର୍ଚ୍ଚ କଲେ। ସେଥିପାଇଁ ସେ ବ୍ୟାଙ୍କରୁ 350 ଟଙ୍କା କରଜ କଲେ। ତେବେ ସେ ନିଜ ହାତରେ କେତେ ଟଙ୍କା ଥିଲା? ମୋଟ କେତେ ଟଙ୍କା ଖର୍ଚ୍ଚ କଲେ କୁହ ନା? 975 ଟଙ୍କା ଖର୍ଚ୍ଚ ହୋଇଗଲା, କିନ୍ତୁ ବ୍ୟାଙ୍କରୁ ଆଣିଲେ କେତେ? 350 ଟଙ୍କା। ତେବେ ପାଖରେ କେତେ ଟଙ୍କା ଥିଲା? କି କରିବ? କି କରିବ? ଫେଡ଼ାଣ।
625।
ଦେଖ, 5 ହେଲା, 7ରୁ 5 ଗଲେ କେତେ? 2 ନାଇଁ କି? ଏଇଟା ହେଉଛି 9ରୁ 3 ଗଲେ 625। କେତେ?
625।
625 ଟଙ୍କା ହେଉଛି ନା? 43 ନମ୍ବର, ଜଣେ କାରିଗର 9 ଦିନରେ ଗୋଟିଏ ଆଲମାରି ତିଆରି କରେ। କେତେ ଦିନ? 9 ଦିନ ଲାଗୁଛି ଗୋଟେ ପାଇଁ। 7ଟା ତିଆରି କରିବ, ତେବେ କି କରିବ? 7ଟା ତିଆରି କରିବା ପାଇଁ କେତେ ଦିନ ଲାଗିବ? କି କରିବ? ଗୁଣନ କରିବ। ହେଲା, 7 9 କେତେ? 63 ଅଛି ନା? 63, 63 ଦିନ ଲାଗୁଛି। ଏହାପରେ 44 ନମ୍ବର, ସ୍ୱାଧୀନତା ଦିବସରେ ଗୋଟିଏ ମହାବିଦ୍ୟାଳୟରେ ପ୍ରତ୍ୟେକ ପିଲାଙ୍କୁ 3ଟି କରି ଲଡ଼ୁ ଦିଆଗଲା। ଯଦି 125 ଜଣ ପିଲା ପାଇଁ କେତୋଟି ଲଡ଼ୁ ଆସିବ? ଜଣକୁ କେତେଟା ଦିଆହେଉଛି? 3ଟା। କେତେଟା ପିଲା ଅଛନ୍ତି? 125ରେ କି କରିବା? 3 ଗୁଣନ କର। 3 ପଞ୍ଚା 15ରୁ 5 ରଖିନେଲେ 1, 3 ଦୁଣେ 6 1 7, 3 କେ 3, କେତେ? 375 ହେଲା। 375 ଅଛି ନା ଅପସନ୍ରେ? 375 କେତେ? 375। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ବୁଝିଗଲା? 45 ନମ୍ବର ପ୍ରଶ୍ନ, 636 ମିଟର ଲମ୍ବ ଏକ ଦଉଡ଼ିରୁ ହେଲା 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇପାରିବ? ତାହେଲେ କେତେ? 636 ତ କେତେ ହରଣ କି କରିବ? 3 ହରଣ କର। କୁହ, 3 ଦୁଣେ 6 ହେଲା 3, 3 କେ 3 ହେଲା 6, 3 ଦୁଣେ 6, ଏତିକି ନା? କେତେ? 212 ଅଛି ନା? 212 ଅପସନ୍ କେଉଁଟା? ଖ, 212ଟା ଠିକ୍ ଆନ୍ସର୍ ହେଲା। ଏଇଟା ଦେଖ, 45 ନମ୍ବର, 46 ନମ୍ବର, ଜଣେ ବୁଣାକାର ତାର କାରଖାନାରେ ଶୁକ୍ରବାର ଦିନ 54 ମିଟର, ଶନିବାର ଦିନ 25 ମିଟର 50 ସେଣ୍ଟିମିଟର କପଡ଼ା ବୁଣିଲା। ସେ କାରଖାନାରେ 7 ମିଟର 25 ସେଣ୍ଟିମିଟର କପଡ଼ା ରଖି ବାକି ତକ ରବିବାର ଦିନ ହାଟରେ ବିକ୍ରି କଲା। ତେବେ ସେ କେତେ କପଡ଼ା ବିକ୍ରି କଲା? ଆଗ କରିବା ଦେଖିବା ସେ କେତେ କେତେ କଲା। ଶୁକ୍ରବାର ଦିନ ହେଉଛି 54, କେତେ? 54 ମିଟର। ଆଉ ଶନିବାର ଦିନ 25 ମିଟର 50 ସେଣ୍ଟିମିଟର, କେତେ? 25 ମିଟର 50 ସେଣ୍ଟିମିଟର ସିଏ ତିଆରି କଲା। ତାହେଲେ ମୋଟ କେତେ କଲା? 50 ସେଣ୍ଟିମିଟର। ଏପଟେ ମିଶାଇ ଦେବା, ମିଶାଇ ଦିଅ ହେଲା। 5 4 9, 5 2 7, କେତେ କରିଛି? 79 ମିଟର 50 ସେଣ୍ଟିମିଟର ସେ ତିଆରି କରିଥିଲା। ସେ 7 ମିଟର 25 ସେଣ୍ଟିମିଟର ରଖିଲା, ଆରଟା ବିକ୍ରି କରିଦେଲା, ନାଇଁ କି? କେତେ ରଖିଲା? 7 ମିଟର ଆଉ 25 ସେଣ୍ଟିମିଟର ରଖିକି ଆରଟା ବିକ୍ରି କରିଦେଲା। କେତେ ତାହେଲେ କେତେ ବିକ୍ରି କଲା ଦେଖିବା। ଏଇଟା 50ରୁ 25 ଗଲେ କେତେ? 25 ନା? ଏଇଟା 79ରୁ 7 ଗଲେ କେତେ? 72। କେତେ? 72 ମିଟର 25 ସେଣ୍ଟିମିଟର ସେ ତାହେଲେ ବିକ୍ରି କରିଦେଲା। ଅଛି ନା? ଅପସନ୍ ଖ। ବୁଝି ହେଉଛି? ଏବାରେ 47 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟରେ ଲମ୍ବ ଡିଆଁ ପ୍ରତିଯୋଗିତାରେ ରାମ 4 ମିଟର 78 ସେଣ୍ଟିମିଟର, କେତେ ଡେଇଁଲା? 78 ସେଣ୍ଟିମିଟର। ହରି 2 ମିଟର 15 ସେଣ୍ଟିମିଟର ଲମ୍ବ ଡେଇଁଲା। କିଏ ବେଶୀ ଡେଇଁଲା ଆଉ କେତେ ବେଶୀ ଡେଇଁଲା? କିଏ ବେଶୀ ଡେଇଁଲା? ହେଲା, ରାମ ଡେଇଁଲା। କେତେ ଡେଇଁଲା କି କରିବ? ଫେଡ଼ିବ। ହେଲା, 4 ମିଟର 78ରୁ କେତେ ଫେଡ଼ିବା? 2 ମିଟର କେତେ? 15। ହଁ ନା? 8ରୁ 5 ଗଲେ 3, 7ରୁ ଗଲେ କେତେ? 6, 4 2 ଗଲେ 2, 2 ମିଟର 63, 2 ମିଟର 63 ସେଣ୍ଟିମିଟର ସେ ତାହେଲେ ବେଶୀ ନେଲା। ଅପସନ୍ କୋଟା ଠିକ୍ ହେଲା। 48 ନମ୍ବର, ତୁମର ଓଜନ 25 କିଲୋଗ୍ରାମ 500 ଗ୍ରାମ, ରାମର ଓଜନ 27 କିଲୋଗ୍ରାମ 250 ଗ୍ରାମ। ତାହେଲେ କାହାର ଓଜନ ବେଶୀ ଆଉ କେତେ ବେଶୀ? କିଏ ବେଶୀ? 27 ବାଲା ବେଶୀ। କେତେ ବେଶୀ କି କରିବ? ଫେଡ଼ାଣ କରିବ। 27ରୁ 27 କିଲୋଗ୍ରାମ 200 ହେଲା, 27 କିଲୋଗ୍ରାମ 250 ଗ୍ରାମରୁ କେତେ? 25 କିଲୋଗ୍ରାମ 500 ଗ୍ରାମ ଫେଡ଼ାଣ କର। 0ରୁ 0 ଗଲେ 0, ଆଉ 5ରୁ 0 ଗଲେ 5, ଏଠି 2ରୁ 5 ଯିବନି, 1 ଦଶମିକ କେତେ ହେଇଗଲା? 12। 12ରୁ 5 ଗଲେ 7। ଏଠି କିଲୋଗ୍ରାମ ଲେଖିଦେବ। ଏଠି ତାହେଲେ କେତେ ଅଛି? 6। 6ରୁ 5 ଗଲେ କେତେ? 1। 1 କିଲୋଗ୍ରାମ 750 ଗ୍ରାମ, 1 କିଲୋଗ୍ରାମ 750 ଗ୍ରାମ। ଅପସନ୍ କଟା ହେଉଛି ଠିକ୍ ଆନ୍ସର୍। 49 ନମ୍ବର, ତୁମର ଓଜନ 25 କିଲୋଗ୍ରାମ 500 ଗ୍ରାମ, ରାମର ଓଜନ 27 କିଲୋଗ୍ରାମ 500 ଗ୍ରାମ, ଉଭୟଙ୍କର ଓଜନ ମିଶି କ'ଣ? ଏଇଟା ମିଶେଇକି ମିଶାଣ କରିପାରିବ? ହେବ ନା? ଏଇଟା ମିଶାଣ କରିବ, ଯାହା ହେବ ହେଲା। ମୁହେଁ ମୁହେଁ ହିସାବ କରୁନ। ଏଇଟା ହେବ କେତେ? 5 2 750, କେତେ? 750 ଗ୍ରାମ। ଏଇଟା 25 25 50, 51 52, କେତେ ହେଲା? 52 କିଲୋଗ୍ରାମ 750 ଅଛି ନା? 52 750, ଅପସନ୍ ଖ ହେଲା ନା? ଏପରେ 50, କ୍ୟାଲେଣ୍ଡରରେ ଯେଉଁ ବାର ଗୁଡ଼ିକ ରହିଛି ତା ମଧ୍ୟରୁ ଠିକ୍ ମଝିରେ କେଉଁ ବାର ରହୁଛି? ମଝିରେ କେଉଁଟା କୁହ? କେଉଁଟା? କେଉଁଟା ହେଉଛି ଅପସନ୍ କେଉଁଟା? ଗ, ବୁଧବାର। ତାହେଲେ ବୁଧବାର ମଝିରେ ନାଇଁ କି? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ତାପରେ ଗୁରୁବାର, ଶୁକ୍ରବାର, ଶନିବାର। ଏପଟେ 3, ଏପଟେ 3, ମଝିରେ କିଏ ରହିଲା? ବୁଧବାର। ହେଲା ନା? ହଉ, ତାହେଲେ 50ଟା କ୍ୱେଶ୍ଚନ୍ ଆଲୋଚନା କଲେ। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ କରିପାରିବ ନା? ହଉ,